ଲଘୁଚାପର ପ୍ରଭାବ ଆରମ୍ଭ। ଆମେ ଦେଖୁଛେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଜାରି ରହିଛି ବା ବର୍ଷା ଭଳି ସ୍ଥିତି, ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ସେଇ ଭିତରେ ବଡ଼ ଲଘୁଚାପ ଆସୁଛି ବୋଲି ସୂଚନା ବି ଦିଆଯାଇଛି। ବଙ୍ଗୋପସାଗରରେ ବଡ଼ ଲଘୁଚାପ କ୍ଷେତ୍ରର ସମ୍ଭାବନା କଥା କୁହାଯାଇଛି। ଜୁଲାଇ 3 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଉତ୍ତର ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ବାଂଲାଦେଶ ଅଞ୍ଚଳ ଉପରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଉ ଏ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି, ଯାହାର ପ୍ରଭାବ ଆଜିଠୁ ରାଜ୍ୟରେ ବୋଧହୁଏ ଦେଖିବାକୁ ମିଳିଲାଣି। ଆଜି ବର୍ଷାରେ ସାରା ଓଡ଼ିଶା ଭିଜିଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ବର୍ତ୍ତମାନ ଗୋଟିଏ ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ, ମାନେ ଅପର ବାୟୁ ଘୂର୍ଣ୍ଣିବଳୟଟିଏ ଫର୍ମ ହେଇଛି ଆମର ଉତ୍ତର ବଙ୍ଗୋପସାଗର ଆଉ ତା ପାଖାପାଖି ଦକ୍ଷିଣ ବାଂଲାଦେଶ ଏରିଆରେ, ଯୋଉଟାକି ଏକ୍ସଟେଣ୍ଡ କରୁଛି 1.5 to 5.8 kilometre ସମୁଦ୍ର ପତନ ଠାରୁ ଏତିକି ଉଚ୍ଚତାରେ ରହିଛି, ଯୋଉଟାକି ଆମର ଦକ୍ଷିଣ ପଶ୍ଚିମ ଦିଗକୁ ଝଙ୍କିକିରି ରହିଛି। ଏହାର ପ୍ରଭାବରେ ଗୋଟିଏ ଲଘୁଚାପ ଫର୍ମ ହେବାର ସମ୍ଭାବନା ରହିଛି ଆମର North West Bay of Bengal ଆଉ ତା ପାଖାପାଖି ଏରିଆରେ 3 ତାରିଖ, 3 ଜୁଲାଇ।